ଦେଖ, ବ୍ୟାଣ୍ଡ କାମ ପଡ଼ିଛି ବର୍ତ୍ତମାନ ଆଜି, ସେଥିପାଇଁ ପାଲ ଦେଇ ଦେଇଛନ୍ତି। ହେଲା, ଟିକେ ହାଲକା ମୁଁ ତୁମକୁ ଦେଖେଇ ଦେଉଛି ହାଲକା। ଏଇ ଦେଖ, ହେଲା, ବ୍ୟାଣ୍ଡ କାମ ପଡ଼ିଛି। ହେଲା, ଏଇ ବର୍ତ୍ତମାନ ଏଇ ଫ୍ରଣ୍ଟର ଲୁକ୍ ଦେଖିପାରୁଥିବ, ସେ ବି ପୁରା ପାଲ ପୁରା ଘୋଡ଼େଇ ଦେଇଛନ୍ତି, କାହିଁକିନା ବର୍ଷା ପାଇଁ। ହେଲା, ଉପରୁ ବି ଗାଇଛି ପୁରା ପାଲ ସବୁ ବର୍ଷା। ଏ ଦେଖିପାରୁଥିବ, ଖୁଦୁରୁକୁଣୀ ମୂର୍ତ୍ତି ତ ଯେମିତି ଏମିତି ଅଛି। ହେଲା, ଆଉ ବଡ଼ ମୂର୍ତ୍ତି ଏଇଟା ଜଗନ୍ନାଥ ପୁରା ରେଡ଼ି, ପୁରା ଦେଖାଯାଉଛି ପୁରା ଜଗନ୍ନାଥ ଭଳିଆ। ତ ଏଇଟା ହେଉଛି ଗୋଟେ କୁମ୍ଭୀର। ହେଲା, କୁମ୍ଭୀର ଉପରେ। ଆଉ ତା ସହ ଆମର ଗୋଟେ ବଡ଼ି ବିଲ୍ଡିଂ, ଯେଉଁଟା ଆମେ କହିଥିଲି ଆପଣଙ୍କୁ, ବଡ଼ି ବିଲ୍ଡିଂ। ଦେଖ ମୂର୍ତ୍ତି, ଦେଖ, ପ୍ୟାକ୍ ବାଇସେପ୍ ହେଲା, ସବୁ ବାହାରିଛି, ଆର୍ମ ବାହାରିଛି ସବୁ। ହେଲା, ଏଇଟା ଗୋଟେ ବଢ଼ିଆ ଲାଗୁଛି ଛୋଟିଆ ମୂର୍ତ୍ତିଟେ। ଯାହାହେଲେ 5 ଫୁଟ, 5.5 ଫୁଟ ମୂର୍ତ୍ତି। ହେଲା, ବଢ଼ିଆ। ଆଉ ଏଇଟା ଗାଇ ଯେଉଁ ହେଉଛି ପୁରା ଷଣ୍ଢଟା ସାଙ୍ଗେ ସାଙ୍ଗେ ପୁରା ଷଣ୍ଢ ଭଳିଆ ଦେଖାଗଲା। ତମ କଳାକାର ମାନିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମାନେ ଏଇଟା ଦେଖାଯାଉଥିଲା କେମିତି କହିଲ, ଯେମିତି ମୟୂରଟେ ହବ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଷଣ୍ଢ, ମୟୂରରୁ ଏକାଥରେ ଷଣ୍ଢ ହେଇଗଲା। Good evening guys, welcome to back another vlog. ଆଉ ତ ବର୍ତ୍ତମାନ ଟାଇମ୍ ହେଇସାରିଲାଣି ଇଭିନିଂ, କେତେ ବାଜିଲାଣି? 5:30 ବାଜିଲା, 5ଟା ବାଜିଲାଣି। ହେଲା, ତ ମୌସମ ମୁଁ ବାହାରକୁ ଗଲେ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବ ମୁଁ ବର୍ତ୍ତମାନ କେଉଁଠି ଅଛି, ପୁରା ଘଞ୍ଚ ଏରିଆରେ ଅଛି। ହେଲା, ତା ସହ ଆଉ ଗୋଟେ କଥା, ଏବେ ଯେଉଁ ବର୍ଷା ହେଇଛି ନା, 2-3 ଦିନ ଯେଉଁ ଲଗାତାର ବର୍ଷା ହେଉଛି, ଇଭିନିଂ ଦ୍ୱିପହର ଟାଇମ୍ରେ ଲଗାତାର ବର୍ଷା ଚାଲିଛି, ତାହେଲେ 3-4 ଦିନ ହେବ ବର୍ଷା ଚାଲିଛି। ଆମେ ଏଇ ଆମ ଯେଉଁ ଜୋରକୁ ଆମେ ଯେଉଁ ଗାଧି ଆସୁ, ଯାହାହେଲେ ପାଖାପାଖି 7-8 ଦିନ ହେଇଯିବ ଆମେ ଆସିନାହାନ୍ତି। ନାଇଁ, 7-8 ଦିନ ହେବ ଆମେ ଆସିନାହାନ୍ତି, ଆସିନଥିଲୁ। ହେଲା, ତ ଏନେ ବର୍ତ୍ତମାନ ଆମେ ଆସିଥିଲୁ, ଠାକୁରଙ୍କର ବ୍ୟାଣ୍ଡ ପଡ଼ି ସାରିଲାଣି ବର୍ତ୍ତମାନ। ହେଲା, ତ ଗଲେ ଆମେ ଦେଖିବା ଠାକୁରଙ୍କ କାମ। ଆଉ ଦେନ୍ ତ ଆମେ ଯେଉଁ ଆସିଲୁ, ମୁଁ କହିଲି ଚାଲ ଟିକେ ଦେଖିଦିନେ ଆସିବା କେତେ କ'ଣ ପାଣି ଅଛି। କିନ୍ତୁ ପାଣି ଏଇ ଯେଉଁ ଏବେ ଯେଉଁ ଲଗାତାର ବର୍ଷା ଚାଲିଛି, ପାଣି ଫାଇନାଲି ପୁରା ଆସିଯାଇଛି। ହେଲା, ତ ଦେଖ କେତେ ପାଣି ଆଇଛି, ଦେଖ, ଦେଖିପାରୁଥିବ ଏଠି। ଏପଟେ ପାଣିଟା ଦେଖ, ବହୁତ ଜୋରେ ଯାଉଛି ପାଣି। ହେଲା, ଏପଟେ ଦେଖ ପାଣି ଯାଉଛି। ମାନେ ପାଣି ଯେମିତି କହିବାକୁ ଗଲେ ବର୍ଷା ଟାଇମ୍, ବର୍ଷା ଦିନରେ ମାନେ ଏତିକିରୁ ଜମା ପାଣି କମୁନି। ପାଣି କମିବ ମାନେ ପୁଣି ଏତିକି ହେଇଯିବ ପୁଣି। ହେଲା, ଏଇପଟେ ଏଇପଟୁ ଦେଖିପାରୁଥିବ, ଏଇଆଡ଼େ ଟିକେ ମୁଁ ଜୁମ୍ କରୁଛି, ଦେଖିବେ ଏଇପଟେ। ହେଲା, ବହୁତ ଜୋରେ ପାଣିଟା ଯାଉଛି ଏଠୁ, ବହୁତ ଜୋରେ। ଏତେ କ୍ୟାମେରା ଦେଖାଯାଉନି। ଆଉ ଏପଟ ଏରିଆଟା କିଛି ଏଇଭଳିଆ। ବର୍ଷା ଦିନ ଆମର ତ, ବର୍ଷା ଦିନ ଏପଟେ ନେଚର୍ ପରଫେକ୍ଟ। ହେଲା, ଆଉ ଦେନ୍ ତା ସହ ଚାଲ ଯିବା ଠାକୁରଙ୍କ କାମ ଦେଖିଦେବା। ବ୍ୟାଣ୍ଡ ପଡ଼ି ସାରିଲାଣି ଠାକୁରଙ୍କର, ଆଜି ସକାଳେ ପଇଲା। ହେଲା, ପତ୍ର ହେଲା, ଆଜି ସକାଳେ ବ୍ୟାଣ୍ଡ ପଡ଼ିଗଲା। ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଆସିପାରିଲିନି। ତ ଚାଲ ଦେଖିନିଅ ଠାକୁରଙ୍କ କାମ କେତେବେଳେ ଗଲା। ଆଉ ତାପରେ ଦିନ ଆମେ ଦେଖିବାକୁ ଗଲେ ଯେଉଁ ଆମର ମୂର୍ତ୍ତି କାମ ଚାଲିଛି, ସିଏ କେତେବେଳେ ଗଲା। ହେଲା, ମୁଁ ବର୍ତ୍ତମାନ ଯେତେବେଳେ ଆସିଲି, ମୂର୍ତ୍ତି ଟିକେ ଦେଖିଦେଇ ଆସିଥିଲି। ଆଉ ମାଟି ଫାଟି ପୁରା ଚଢ଼େଇ ସାରିଲାଣି। ଗୋଟେ ମୂର୍ତ୍ତି ବନାଉଛି, ମୁଁ ଗଲେ ତମକୁ କହିବି। ଗୋଟେ ବଡ଼ି ବିଲ୍ଡିଂ ମୂର୍ତ୍ତି ବନାଉଛି, ମୁଁ ତମକୁ ଗଲେ ଦେଖାଉଛି। ଆଗ ଦେଖ ଠାକୁରଙ୍କ କାମ କେତେବେଳେ ହେଇଛି, ଚାଲ ଦେଖ। ବର୍ତ୍ତମାନ ଗାଇଜ ମୁଁ ଆସିଗଲି ବର୍ତ୍ତମାନ ଦେଖିବା ପାଇଁ। ଆଉ ତ ଫାଇନାଲି ଦେଖିନିଅ, ଆଉ ଯେଉଁ ଆମର ବର୍ଷା ବର୍ତ୍ତମାନ ଆଜି ବି ହେଉଥିଲା ନା, ଆଗ ଫାଷ୍ଟ ମୌସୁମ ଦେଖିନିଅ କେମିତି ଅଛି ମୌସୁମ। ବର୍ତ୍ତମାନ ବର୍ଷା ହେଇକି ଯାଇସାରିଲାଣି, ଆଉ ଥରେ ପରେ ବର୍ଷା ଉଠିଲାଣି ସେଇଆଡ଼ୁ। ହେଲା, ଏପଟୁ ଦେଖିଦିଅ ୱେଦର, ପୁଣି ଖରା ଆସିଲାଣି ନା, ପୁଣି ଖରା ଆସିଛି ଭାରି। ହେଲା, ତା ସହ ଆଉ ସବୁ ପୁରା କାଦୁ ଫାଦୁ ହେଇଯାଇଛି, ଜେସିବି ଫେସି ଯାଇଛି। ଏଇଟା ଯେତିକି ଏତିକି ଦୁଇଟାକ ଅଛି, ଯାହାଫଳରେ ପଥର କାମ ଥିଲା। ହେଲା, ଯାହା ଏଇନେ ଯେତିକି ବାଟ ଯାଇଛି ସବୁ ଖାଲି ପଥର କାମ ଥିଲା। ଏଇନେ ଯେଉଁଠୁ ଷ୍ଟାର୍ଟ ହେବ ଦେଖିବା, ଏଇଟା କେଇଟାରେ ଷ୍ଟାର୍ଟ ହେଉଛି, କୁଆଡ଼େ ଷ୍ଟାର୍ଟ ହେବ ଦେଖିବ। ତାପରେ ସବୁ ଯେତେ ଯାହା ଥିଲା ବି ସବୁ ଏଟା କ୍ଲିଅର୍। ଆଉ ତା ସହ ଦେଖିନିଅ କାମ। ବର୍ତ୍ତମାନ ପାଲ ଘୋଡ଼ି ଦିଆଯାଇଛି, ଏପଟେ ଦେଖିପାରୁଥିବ। ଦେଖ, ବ୍ୟାଣ୍ଡ କାମ ପଡ଼ିଛି ବର୍ତ୍ତମାନ ଆଜି, ସେଥିପାଇଁ ପାଲ ଦେଇ ଦେଇଛନ୍ତି। ହେଲା, ଟିକେ ହାଲକା ମୁଁ ତୁମକୁ ଦେଖେଇ ଦେଉଛି ହାଲକା। ଏଇ ଦେଖ, ହେଲା, ବ୍ୟାଣ୍ଡ କାମ ପଡ଼ିଛି। ହେଲା, ଏଇ ହେଲା, ଆଉ ଉଠେଇ ହେବନି। ଏ ଦେଖ, ବର୍ତ୍ତମାନ ଏଇଟା କିଛି ଦେଖିଥିଲ ଆପଣମାନେ, ହେଇନଥିଲା କିଛି। ବର୍ତ୍ତମାନ ଆଜି ସକାଳେ ବ୍ୟାଣ୍ଡ କାମ ପଡ଼ିଛି। ହେଲା, ଆଉ ଆଗ ପଟୁ ଯାଇକି ଦେଖାଉଛି। ବର୍ତ୍ତମାନ ଏଇ ଫ୍ରଣ୍ଟର ଲୁକ୍ ଦେଖିପାରୁଥିବ, ସେ ବି ପୁରା ପାଲ ପୁରା ଘୋଡ଼ି ଦେଇଛନ୍ତି, କାହିଁକିନା ବର୍ଷା ପାଇଁ। ହେଲା, ଆଉ ଉପରୁ କ'ଣ ଦେଖାଯାଉଛି ନା କ'ଣ ଟିକେ ଦେଖୁଛି, ଦେଖି। ଉପରୁ ବି ଗାଇଜ ପୁରା ପାଲ ସବୁ, ବର୍ଷା ଫର୍ଷା ଯେଉଁ ହେଉଛି ପାଲ। ଯେବେ ପାଲ ଉଠେଇବେ ମୁଁ ତମକୁ ନିହାତି ଦେଖେଇବି, ହେଲା। ତା ସହ ଏଇଠୁ ପାଣି ଫାଣି ନେଇକି ପାଣି ପୁରା ସାଦି ହେଇଯାନ୍ତି ପାଣି। ଦେଖିପାରୁଥିବ କଇଁଛ, କଇଁଛ ଦେଖ, କଇଁଛ କୁଆଡ଼େ ଗଲା କଇଁଛ? ଆରେ ତଳକୁ ପଳେଇଲା ଦେଖ ଏଇଠି। ତା ସହ ବର୍ତ୍ତମାନ ଆମ ମୂର୍ତ୍ତି ଆଜି ଖୋଲା ଅଛି, ଯିବା ଦେଖିବା, ହେଲା। ଆଉ ଚାଲ, ମୁଁ ତୁମକୁ ଦେଖୁଛି ମୂର୍ତ୍ତି କାମ। ଆଉ ଏଇଟା ତ ବନ୍ଦ ଅଛି, ଆଉ ଏଇଟା କ'ଣଟା ଦେଖେଇବି? ଏଇଟା ଆମର ପୁରା ମନ୍ଦିରର ପୁରା ଚୂଳ ଟାଇପ୍ର ହେବ, ଆଉ ଛାତଟା ପଡ଼ିବନି, ପୁରା ଚୂଳ ଟାଇପ୍ର ହେବ। ଆଉ ଗୋଟେ କଥା, ଆମେ ଯେତିକି ଜାଣିଛୁ, ଆମକୁ ଯେତିକି କହିଲେ, ଆମେ କାମ କଲା, ଆମେ ଯେତେବେଳେ ମାଟି ଫାଟି ବୁଣୁଥିଲୁ, ଆମକୁ ଯେତିକି କହିଲେ କି ଦେଖିପାରୁଥିବ, ଏଇଟା ଯେତିକି ଫାଙ୍କା ନାହିଁ, ଏଇ ରୋଡ଼ଟା ଯେତିକି ଅଛି ତାଠୁ ଜଷ୍ଟ ୱାଇଡ଼, ଏଇ ଯେଉଁ ଖୁଣ୍ଟିଟା ଦେଖ ଯେତିକି ଅଛି ତାଠୁ ଜଷ୍ଟ ଏତିକି ହାଲକା ୱାଇଡ଼ରେ ମାନେ ପୁରା ଏଇତିକ ପୁରା ଛାତ ହେଇଯିବ, ହେଲା। ପୁରା ଏଇ ଯେଉଁ ଗେଟ୍ ଯାକେ ପୁରା ଛାତ ହେଇଯିବ, ହେଲା। ପୁରା ଏଇଠୁ ଆମ ମନ୍ଦିରଠୁ ପୁରା ଛାତ ହେଇଯିବ ପୁରା ସେଇ ଯାକେ, ହେଲା। ସେତେବେଳେ ପୁରା ମନ୍ଦିର ସେତେବେଳେ ଯାଇ ପୁରା କମ୍ପ୍ଲିଟ୍ ହେବ, ହେଲା। ଏଇଟା ତ ଚୂଳ ପଡ଼ି ସାରିଲେ ତାପରେ ମନ୍ଦିର ବହୁତ ବହୁତ ଟାଇମ୍ ଲାଗିବ ମନ୍ଦିର ହେବା ପାଇଁ, ହେଲା। ଏଇଟା ବି ହେଇଗଲେ ଆହୁରି ସୁନ୍ଦର ଲାଗିବ ଆମ ମନ୍ଦିର, ଆହୁରି ବ୍ୟୁଟିଫୁଲ୍ ନାଇଁ ରେ, ବଢ଼ିଆ ଲାଗିବ ନାଇଁ ଯେଉଁ ଯେତେବେଳେ ହେଇଯିବ ଛାତଟା ଏଇଠୁ। ତ ତା ସହ ଚାଲ ଦେଖିଦିଅ ଏ ଯେଉଁ ସରି ମୂର୍ତ୍ତି କାମ କେତେଟା ହେଇଛି। ଗାଇଜ, ଆମର ସବୁବେଳେ ଦେଖ ସୁଇମିଂ ପୁଲ୍ କେତେଟା ଅଛି? 1, 2, 3, 4, 5ଟା, 5ଟା ସୁଇମିଂ ପୁଲ୍ ଅଛି, ହେଲା। ଦେଖ କେମିତି ହେଇଛି, ପୁରା ପାଣିରେ ପୁରା ଭର୍ତ୍ତି। ଆଉ ଏଇଟା ବି ଆମର ପୁରା ହେଇଯାଇଛି, ପୁରା କଂକ୍ରିଟ୍ ହେଇଯାଇଛି, ହେଲା। ଏଇଟା କାହିଁକି ଯେଉଁ ପାଇପ୍ ଫାଇପ୍ ଯାଇଛି, ହେଲା। ଆଜି କରିଛନ୍ତି ବୋଧେ, ଏଇଟା ନରମ ପୁରା ଅଛି, ହେଲା। ଆଜି କରିଛନ୍ତି, ଦେଖିବ ଏଇଟା ଆଜି, ହେଲା। ଆଉ ଏଇଟା ତ ସୁଇମିଂ ପୁଲ୍ ଏତିକି, ଆଉ ଭ୍ୟୁ ବି ରେଡ଼ି ପରଫେକ୍ଟ, ସୁଇମିଂ ପୁଲ୍ ବି ରେଡ଼ି, ସବୁ ରେଡ଼ି। ଚାଲ ଯିବା ଗାଈ। ବର୍ତ୍ତମାନ ଭ୍ୟୁ ସହ ଦେଖ କାମ କେତେଟା ଗଲା ଉଠିଲଟି ତ
ଉପରକୁ ଲାଗିଲା।
ଏ ଦେଖିପାରୁଥିବ ଖୁଦୁରୁକୁଣୀ ମୂର୍ତ୍ତି ତ ଯେମିତି ଏମିତି ଏମିତି ଅଛି, ହେଲା। ଆଉ ବଡ଼ ମୂର୍ତ୍ତି ଏଇଟା ଜଗନ୍ନାଥ ପୁରା ରେଡ଼ି, ପୁରା ଦେଖାଯାଉଛି ପୁରା ଜଗନ୍ନାଥ ଭଳିଆ ତ। ଦେଖ ବଡ଼ ମୂର୍ତ୍ତି ଜଗନ୍ନାଥ। ଏଇଟା ହେଉଛି ଗୋଟେ କୁମ୍ଭୀର, ହେଲା, କୁମ୍ଭୀର ଉପରେ ଆଉ ନିମ୍ବୁଡ଼ା ନିମ୍ବୁଡ଼ା ଆଉ ଜଗନ୍ନାଥ ପୁଣି ଗୋଟେ, ହେଲା। ଆଉ ତା ସହ ଆମର ଗୋଟେ ବଡ଼ି ବିଲ୍ଡିଂ ଯେଉଁଟା ଆମେ କହିଥିଲି ଆପଣଙ୍କୁ, ବଡ଼ି ବିଲ୍ଡିଂ ଦେଖ ମୂର୍ତ୍ତି ଦେଖ, ଦେଖ ପ୍ୟାକ୍ ବାଇସେପ୍, ହେଲା, ସବୁ ବାହାରିଛି, ଆର୍ମ ବାହାରିଛି ସବୁ, ହେଲା। ଦେଖ ବଡ଼ି ବିଲ୍ଡିଂ ଏଇଟା ହେଇଗଲା, ଦେଖିବ କୋଉ ଭଳିଆ ଲାଗିବ, ହେଲା। ତା ସହ ଏଇଟା ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ ବଢ଼ିଆ ଲାଗୁଛି ଛୋଟିଆ ମୂର୍ତ୍ତିଟେ, ଯାହାହେଲେ 5 ଫୁଟ 5.5 ଫୁଟ ମୂର୍ତ୍ତି, ହେଲା, ବଢ଼ିଆ ଲାଗୁଛି। ଆଉ ଏଇଟା ବଡ଼ ମୂର୍ତ୍ତିଟା ସବୁଠୁ ଦେଖ କେମିତି ଲାଗୁଛି, ପୁରା ମାଟି ମାରା ସଲାଣି ସବୁ। ଦେଖିବା ତ ଡିଜାଇନ୍। ଏଇଟା କରିଛ କିନ୍ତୁ ବଢ଼ିଆ ଲାଗୁଛି। ଆଉ ଏଇଟା ଗାଇ ଯେଉଁ ହେଉଛି ପୁରା ଷଣ୍ଢଟା ସାଙ୍ଗେ ସାଙ୍ଗେ ପୁରା ଷଣ୍ଢ ଭଳିଆ ଦେଖାଗଲା। ତମ କଳାକାର ମାନିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ମାନେ ଏଇଟା ଦେଖାଯାଉଥିଲା କେମିତି କହିଲ, ଯେମିତି ମୟୂରଟେ ହବ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଷଣ୍ଢ, ମୟୂରରୁ ଏକାଥରେ ଷଣ୍ଢ ହେଇଗଲା। ତମ ହାତର କମାଲ। ଆଉ ବର୍ତ୍ତମାନ ସବୁ ଚାଲିଛି। ଖୁଦୁରୁକୁଣୀ ମୂର୍ତ୍ତି କେବେ ହବ ତ ଷ୍ଟାର୍ଟ ଏଟା? ଓହୋ, ଏଇଟା ତ ଏମିତି ମୂର୍ତ୍ତି ଅଛି, ଆଉ ସବୁ ପରଫେକ୍ଟ। ଆଉ ଏରା ସବୁ ମାଟି ଦେଲେ ଏଇଟା କିନ୍ତୁ ନୂଆ ମୂର୍ତ୍ତିରେ ବଢ଼ିଆ ଲାଗୁଛି। ତା ସହ ଯିବା ଫିଲ୍ଡ ଆଡ଼େ, ଯଦି ଯିବା ଯିବା, ଆଉ ଯୁଆଡ଼େ ଗଲେ। ଫାଇନାଲି ଗାଇସ୍, ମୁଁ ରୁମ୍ରେ ଅଛି, ହେଲା। ବର୍ତ୍ତମାନ ଆସିଲି। ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବ, ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ। ଆଉ ଦେଖିଲ ତ ଆଜି ଠାକୁରଙ୍କ କାମ କେତେବେଳେ ହେଇଛି ଆଉ ମୂର୍ତ୍ତି କାମ କେତେବେଳେ ହେଇଛି, ହେଲା। ଆଉ କାଲି ଦେଖିବା ଆଉ ଗୋଟେ କିଛି ଆଡ଼ଭେଞ୍ଚରସ୍ ବ୍ଲଗ୍ ଆଣିବା, ହେଲା। ତ ମିଲତେ next vlog. Thank you for watching, bye.